ଯେତିକି ଦିନ ବଢ଼ିବାରେ ଲାଗିଛି, ସେତିକି ଗ୍ରୀଷ୍ମର ପ୍ରକୋପ ମଧ୍ୟ ବଢ଼ିବାରେ ଲାଗିଛି। ଏଇ ଭିତରେ ରାଜଧାନୀରେ ତତଲା ତାୱାରେ ସିଝୁଛନ୍ତି ରାଜଧାନୀ ବାସିନ୍ଦା। ବିଭିନ୍ନ ଅଞ୍ଚଳ ଦେଖିବାକୁ ମିଳୁଛି, ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ କୁହନ୍ତୁ, ପୋଲିସ କୁହନ୍ତୁ, ବିଭିନ୍ନ କର୍ମଜୀବୀ କୁହନ୍ତୁ, ଖରାରେ ନିଜର କର୍ମମୟ ଜୀବନକୁ ସେମାନେ ଅତିବାହିତ କରୁଛନ୍ତି, କାମ କରୁଛନ୍ତି, ବେଶ କଷ୍ଟସାଧ୍ୟ ହେଉଛି। ତା ଛଡ଼ା ଯେତେବେଳେ ଗୋଟେ ଗନ୍ତବ୍ୟସ୍ଥଳରୁ ଆଉ ଜଣେ ଗୋଟେ ଗନ୍ତବ୍ୟସ୍ଥଳରୁ ଯାତ୍ରୀମାନେ ଯାଉଛନ୍ତି, ସେତେବେଳେ ଏଇଭଳି ବସ୍କୁ ମାଧ୍ୟମ ସାଜିଛି। ଏ ହେଉଛି ମୋ ବସ୍, ଯେଉଁଟାକୁ ଆମେ କୁହାଯାଉଛି ମୋ ବସ୍ରେ ବିଭିନ୍ନ ସୁବିଧା ରହିଛି ଲୋକଙ୍କ ସହଯୋଗ ପାଇଁ। କିନ୍ତୁ ତା ଭିତରେ ବି ତାତିର ପ୍ରକୋପରେ ଅନେକ ଲୋକେ ଖୁନ୍ଦି ଖାନ୍ଦି ହେଇ ଯାଉଛନ୍ତି ବସ୍ରେ। ଏଭଳି ତାତି ଯେତେବେଳେ କି 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି, ଲୋକଙ୍କୁ ବେଶ ସମସ୍ୟାକୁ ଭୋଗିବାକୁ ପଡ଼ୁଛି। ଅନେକ ଲୋକ ଦେଖନ୍ତୁ ଝାଳ ନାଳ ହେଇକି ତା ଭିତରେ ଜୀବନ ଅତିବାହିତ କରୁଛନ୍ତି, ଖୁନ୍ଦି ହେଇ ଭିତରେ ଯାଉଛନ୍ତି ଏତେ ଗରମ ଭିତରେ। ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, ଯେଉଁଭଳି ଗରମ ଅନୁଭବ ହେଉଛି ବସ୍ରେ, ସେଇ ପ୍ରକାର ସୁବିଧା ଆପଣଙ୍କ ପାଇଁ ରହିଛି କି? ପାଣି ହଉ କିମ୍ବା ବସ୍ରେ ହଉ, ଆପଣଙ୍କୁ କେମିତି କଷ୍ଟ ହେଉଛି ଖରା?
କିଛି ନାହିଁ, ସେମିତି କିଛି ସୁବିଧା ନାହିଁ।
କିଛି ସେମିତି କିଛି ସୁବିଧା ହେଇନି, ସେମିତି କିଛି ସୁବିଧା ହେଇନି।
କିଛି ସୁବିଧା ନାହିଁ।
ବହୁତ ଗରମ ହେଉଛି, ଗାଡ଼ି ବି ଠିକ୍ ସମୟରେ ଛାଡ଼ୁନି।
ଘରରେ ଝାଳ ବୋହୁଛି ବାସ୍, ତା ଛଡ଼ା ଆଉ କିଛି ସୁବିଧା ନାହିଁ।
ଯେଉଁ ସମୟରେ ଟାଇମ୍ ଅଛି ସେ ଟାଇମ୍ ଟୁ ଡିଲେରେ ଚାଲୁଛି, କିନ୍ତୁ ସମୟ ହିସାବରେ ଚାଲୁନି।
ପାଣି ଏଠି ଦବ କି?
ଆଜ୍ଞା, ତେଣୁ ଯେତିକି ସିଟ୍ ତାଠୁ ଅଧିକ ଲୋକ ଯାଉଛନ୍ତି ନା ସିଟ୍ ଯେତିକି ସେତିକି ଲୋକ ଯାଉଛନ୍ତି?
ଏ ସିଟ୍ରେ ଅଧିକ ଲୋକ ଯାଉଛି, ସିଟ୍ରେ ଅଧିକ ଲୋକ ଯାଉଛି।
ଅଧିକ ଲୋକ। ଆଜ୍ଞା, ଅଧିକ ଲୋକ ଯାଉଛନ୍ତି। ସମସ୍ୟା କ'ଣ ଆପଣଙ୍କୁ ହେଉଛି?
ତ ସମସ୍ୟା ଯଦି ଠିକ୍ ସମୟରେ ତାଙ୍କ ଯେଉଁଟା ଟାଇମ୍ ଟେବୁଲ୍ ଅଛି, ସେ ଟାଇମ୍ ଟେବୁଲ୍ ହିସାବରେ ବସ୍ ଛାଡ଼ିବେ, ତାହେଲେ ସବୁ ଜିନିଷର ସମାଧାନ ହେବ ବୋଲି ଆମେ ଭାବୁଛୁ।
ଭାଇ, ରୁଟ୍ ପକ୍ଷରୁ କୁହାଯାଉଛି, ଯିଏକୁ ମ୍ୟାନେଜ୍ କରୁଛି ସେ କହୁଛି ପାଣି ବ୍ୟବସ୍ଥା ମଧ୍ୟ ଆମେ କରୁଛୁ ଯାତ୍ରୀଙ୍କ ସୁବିଧା ପାଇଁ। ସେ ପାଣି ଆପଣ ପାଇଲେଣି?
ନାହିଁ, ଦେଖୁନାହାନ୍ତି, ଭିତରେ ଦେଖୁନାହାନ୍ତି କିଛି।
ହଁ, ଅନ୍ୟ କିଛି ଯାତ୍ରୀଙ୍କୁ ପଚାରିବା। ଭାଇ, କ'ଣ ପ୍ରକୃତରେ ଆପଣଙ୍କୁ ସେଇ ସୁବିଧା ମିଳୁଛି ଯୋଉଟାକି କ୍ରୁଟ୍ କହିଥିଲା, ସେ ସୁବିଧା ମିଳୁଛି? କିଛି ସୁବିଧା ନାହିଁ।
ସୁବିଧା କିଛି ନାହିଁ, ସୁବିଧା କିଛି କାଇଁ କହିଲେ ପାଣି କଥା, ପାଣି ସୁବିଧା କାଇଁ?
କ'ଣ ସୁବିଧା ନାହିଁ ଆଜ୍ଞା? ନାଇଁ।
କ'ଣ ସୁବିଧା ଅଛି? ପାଣି କିଏ ଦେଉଛି ପାଣି ଏଠି? କିଛି ସୁବିଧା ନାହିଁ, ବୁଝିଲେ ତ? ସିଟ୍ ହିସାବରେ ଚାଲିବେ, ସିଟ୍ ହିସାବରେ ଚାଲିବେ, ସିଟ୍ ହିସାବରେ ଚଲେଇବା କଥା ନା।
ଆଉ ଜଣେ ଭାଇ,
ବସ୍ ଟିକେ ଫାଷ୍ଟ ନେବା କଥା।
ଆଉ ଜଣେ ଯାତ୍ରୀ ରହିଛନ୍ତି। ଭାଇ, ଟିକେ ଆଗକୁ ଆସନ୍ତୁ। କ'ଣ ହେଇଛି ଭାଇ?
ପାଣିର ଅସୁବିଧା ହେଉଛି ଆଜ୍ଞା। ବସ୍ରେ ବସିଲା ମାନେ ଦେହରୁ ଝାଳ ବୋହୁଛି ଆଉ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଲୋକମାନେ ଓଭର ଭିଡ଼ ହେଉଛି ଆଉ ଲୋକଙ୍କ ସିଟ୍।
ବିଲକୁଲ, ଲୋକଙ୍କ ଓଭର ଭିଡ଼ ହେଉଛି। ଆପଣ ଦୃଶ୍ୟ ଦେଖାଇବାକୁ ଚାହିଁବେ, ହେଉଛି ବସ୍ ଭିତର ଦୃଶ୍ୟ। ଯେତିକି ସିଟ୍ ରହିଛି, ଆପଣ ମୋ କ୍ୟାମେରା ସହଯୋଗୀ ସ୍ମୃତିକୁ କହୁଛି, କ୍ୟାମେରା ଯେତିକି ସିଟ୍ ରହିଛି ସେ ସିଟ୍ ଫୁଲ୍ ଫିଲ୍ଅପ୍ ହୋଇସାରିଛି। ଏବେ ସିଟ୍ ଫିଲ୍ଅପ୍ ପରେ ମଧ୍ୟ ଅନେକ ଲୋକେ ଛିଡ଼ା ହୋଇ ଯାତ୍ରା କରୁଛନ୍ତି, ଯେଉଁଟାକି କ୍ରୁଟ୍ ବାରମ୍ବାର କହୁଛି ଯେ ଅଧିକ ଲୋକ, ବସ୍ ଆମେ ବଢ଼ାଉଛୁ, ରୁଟ୍ ସଂଖ୍ୟା ବଢ଼ାଉଛୁ, ବସ୍ ସଂଖ୍ୟା ବଢ଼ାଉଛୁ, କିନ୍ତୁ ଲୋକେ ଛିଡ଼ା ହୋଇ ଯାତ୍ରା କରିବେ ନାହିଁ, ଯେତିକି ସିଟ୍ ସେତିକି ଯାତ୍ରା କରିବେ। ଭାଇ, ଆପଣଙ୍କୁ ସିଟ୍ ମିଳିଲାଣି?
ନା, ମିଳିନାହିଁ।
ଗରମ କେମିତି ଅନୁଭବ ହେଉଛି?
ଗରମ ତ ପ୍ରବଳ ହେଉଛି ଆଜ୍ଞା।
ହଁ, ତା ମୁହଁରୁ ଝାଳ ଜଣା ପଡ଼ିଯାଉଛି।
ସେ ଗରମ ଆଜ୍ଞା, ଗରମ ପାଇଁ କିଛି ତ ଫ୍ୟାସିଲିଟି ରହିବା ଦରକାର, କିନ୍ତୁ ଯାହାକି ଆମେ ଦେଖିବାକୁ ପାଉନାହୁଁ।
ହଁ,
ଡେଲି ଏମିତି ପ୍ରୋବ୍ଲେମ୍।
କ'ଣ ଫ୍ୟାସିଲିଟି ରହିବା କଥା ନାହିଁ?
ନା, କୁଲିଂ ପାଇଁ କିଛି ରହିବା ଦରକାର, ଯେମିତି ଲୋକମାନଙ୍କୁ କିଛି ପ୍ରୋବ୍ଲେମ୍ ନ ହେବା ଦରକାର।
ପାଣି ମିଳୁଛି?
ନା, ପାଣିର କିଛି ସହାୟତା ନାହିଁ ଆଜ୍ଞା।
ସିଟ୍ ମିଳୁନି, ପାଣି କୋଉଠି ମିଳିବ? ନାଇଁ, ସିଟ୍ ମିଳୁନି, ପାଣି କୋଉଠି ମିଳିବ? ଅନ୍ୟ ଜଣେ ଭାଇ ଯାତ୍ରୀ ରହିଛନ୍ତି। ଭାଇ ଟିକେ, ମ୍ୟାଡ଼ାମ୍, ଆମେ ଦେଖୁଛୁ ଆପଣ ଯେଉଁଭଳିଆ ଗରମ ଅନୁଭବ କରୁଛନ୍ତି, କେତେ ଗରମ ହେଉଛି ଆ ଭିତରେ?
ବହୁତ ଗରମ।
ବହୁତ ଗରମ ହେଉଛି। ସମସ୍ୟା କ'ଣ ଉପୁଜୁଛି ଯେତେବେଳେ ମୋ ବସରେ ଯାତ୍ରା କରୁଛନ୍ତି?
ମୋ ବସ୍ରେ ତ ଟାଇମିଂ ଯେତେବେଳେ ଛାଡ଼ିବା କଥା ସେତେବେଳେ ତ ଯାଉନି।
ଟିକେ ଟିକେ।
ସେତେବେଳେ ତ ଆମେ ଛିଡ଼ା ହେଇଛୁ ବସ୍ ଗରମରେ ଏମିତି, ଆଉ ତ ଛାଡ଼ୁନି ବସ୍, କ'ଣ କରିପାରିବୁ, ଅସୁବିଧା ହେଉଛି।
ଆଚ୍ଛା, ବିଶେଷ ଏଇ ଯୋଉ ତାତି ବଢୁଛି, ପାଣିର ବ୍ୟବସ୍ଥା କରିବା କଥା କି?
ହଁ, ପାଣିର ବ୍ୟବସ୍ଥା ତ ଆଗରୁ ଏମିତି ଆମେ ମୋ ବସ୍ରେ ସେମିତି ଫେସ୍ କରିନୁ କି ପାଣିର ବ୍ୟବସ୍ଥା ସେମିତି କିଛି ରହିଛି ତ ସେମିତି କଲେ ଠିକ୍ ହେବ, ବେଟର୍ ହେବ। ଗରମ ବହୁତ ବଢ଼ୁଛି ତ ପାଣିର ବ୍ୟବସ୍ଥା କଲେ ବେଟର୍ ହେବ।
କ'ଣ ହବା କଥା ମ୍ୟାଡ଼ାମ୍? ଆପଣ କ'ଣ ହେଲେ ସୁବିଧା ହବ ଯାତ୍ରୀମାନଙ୍କ ପାଇଁ?
ବାସ୍ ବସ୍ରେ ଯେତିକି ସିଟ୍ ରହୁଛି ସେତିକି ଯଦି ଯାତ୍ରୀ ମତଲବ ଟ୍ରାଭେଲ୍ କରନ୍ତେ, ଦେନ୍ ସେଇଟା ବେଟର୍ ହୁଅନ୍ତା।
ବିଲକୁଲ, ଏ ଜଣେ ଯୁବତୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଆପଣ। ଏ ହେଉଛି ମୋ ବସ୍ର ଦୃଶ୍ୟ, ଯେତେବେଳେ ବାରମ୍ବାର କ୍ରୁଟ୍ ପକ୍ଷରୁ ବିଭିନ୍ନ ଯିଏ ମ୍ୟାନେଜ ପରିଚାଳନା ଦାୟିତ୍ୱରେ ଅଛି, ସେ ଯେତେବେଳେ କହୁଛନ୍ତି ଯେ ଯେତିକି ସିଟ୍ ସଂଖ୍ୟା ସେତିକି ଯାତ୍ରୀ ଯିବେ ଏବଂ ଗ୍ରୀଷ୍ମ ସମୟରେ ଯାତ୍ରୀଙ୍କ ସୁବିଧା ଲାଗି ବିଭିନ୍ନ ସୁବିଧା କରାଯାଉଛି, କିନ୍ତୁ ଏ ହେଉଛି ବାସ୍ତବିକ ଚିତ୍ର। ଯେତେବେଳେ ଗୋଟିଏ ରୁଟ୍ରୁ ଆଉ ଗୋଟିଏ ରୁଟ୍କୁ ଯାତ୍ରା କରୁଛନ୍ତି ଯାତ୍ରୀ, ସେତେବେଳେ ଏଇ ଯେଉଁ ଗରମ, ଯେତେବେଳେ ପୁରା ରାଜ୍ୟ ଗରମର ତତଲା ତାୱାରେ ସିଝୁଛି, ଗ୍ରୀଷ୍ମର ପ୍ରକୋପ ସହୁଛି, ସେତେବେଳେ ଏହି ସ୍ଥାନରେ ଆପଣ ଦେଖୁଛନ୍ତି ନା କୌଣସି ସୁବିଧା ଅଛି ନା ପୁରା ବସ୍ ଷ୍ଟପ୍ ଯେଉଁ ରହିଛି ମୋ ବସ୍ ଡିପୋ, ପୁରା ଡିପୋ ତମାମ ମଧ୍ୟ ଆମେ ଦୃଶ୍ୟ ଦେଖିଲୁ, କେଉଁଠି ବି ଜଳଛତ୍ରର କିମ୍ବା ପାନୀୟ ଜଳର ବ୍ୟବସ୍ଥା ନାହିଁ, ଯେହେତୁ ଫଳରେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଏବଂ ଏବେ ଯେତେବେଳେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଛି, 40 ଡିଗ୍ରୀ ଉପରେ ତାପମାତ୍ରା ରହିଲାଣି, ସେତେବେଳେ କେଉଁଠି ନା କେଉଁଠି ଯାତ୍ରୀଙ୍କ ସମସ୍ୟା, ଯାତ୍ରୀ ବେଶୀ ସମସ୍ୟା ଭୋଗୁଛନ୍ତି। ଏବଂ ନିଜେ ଯାତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେତିକି ସିଟ୍ ସଂଖ୍ୟା ରହିବା କଥା ତାଠାରୁ ଅଧିକ ଯାତ୍ରୀ ଯାତ୍ରା କରୁଛନ୍ତି ଗୋଟେ ବସ୍ରେ ଏବଂ ଗରମ ଗୁଳୁଗୁଳିରେ ସେମାନେ ସଢ଼ୁଛନ୍ତି। ଏବେ ନଜର ଯେ କ୍ରୁଟ୍ କର୍ତ୍ତୃପକ୍ଷ ଏଥିପ୍ରତି କେତେ ଧ୍ୟାନ ଦେଉଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।